ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି 10th କିମ୍ବା +2 ପାସ୍ କରିଛନ୍ତି ଏବଂ ନିଜ ବ୍ଲକରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ରେଗୁଲାର ବେସିସ୍ରେ, ତ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର SIS ତରଫରୁ ବହୁତ ଗୁଡ଼ିଏ ପଦବୀର ଭ୍ୟାକେନ୍ସି ଆସିଛି, ଯେଉଁଥିରେ ପାଖାପାଖି ଆପଣଙ୍କର 450 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଏଥିରେ ଚାକିରି କରିବା ପାଇଁ, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଏବଂ ଆପଣଙ୍କର ଯେଉଁ SISର ମିଳିତ ଭାବରେ ଏଇ ଯେଉଁ ଆପଣଙ୍କର ରେଗୁଲାର ବେସିସ୍ ଜବ୍ରେ ଆପଣମାନଙ୍କ ପାଇଁ ସିକ୍ୟୁରିଟି ଗାର୍ଡ଼, ଯେଉଁଟାକି ସୁରକ୍ଷା ବଳ ଏବଂ ସୁପରଭାଇଜର ପଦବୀରେ ଆପଣମାନଙ୍କ ପାଇଁ ବହୁତ ସାରା ଭେକେନ୍ସି ଆସିଛି। ତ ଏଇଟା ଆପଣମାନେ କେମିତି ଜବ୍ଟିକୁ ପାଇପାରିବେ, ସେଇ ବିଷୟରେ ବି କହିବି। ତ ଆପ୍ଲିକେସନ୍ ମୋଡ଼୍, ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଟେ। ତ ଆପଣମାନେ ସେଇ ଜାଗାକୁ ଯାଇକି ଆପଣମାନେ ଫେସ୍ କରିବେ। ଫେସ୍ କଲା ପରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନେ ଏଥିରେ ଜବ୍ ପାଇପାରିବେ। ଆପଣଙ୍କର ସ୍ୟାଲେରୀ ବି ବହୁତ ବଢ଼ିଆ ଅଛି। ଆପଣଙ୍କର ନିଜ ବ୍ଲକରେ ପୋଷ୍ଟିଂ ହେବ। ତ ଫ୍ରେଣ୍ଡସ୍, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର 31 ଅକ୍ଟୋବର 2023 ତାରିଖ ରଖାଯାଇଛି। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଆପଣମାନେ ଯେଉଁମାନେ ବି ସିକ୍ୟୁରିଟି ଗାର୍ଡ଼ରେ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ସିକ୍ୟୁରିଟି ଗାର୍ଡ଼ ପାଇଁ ଚାକିରି କରିବା ପାଇଁ ଚାହୁଁଛନ୍ତି, ଦଶମ ପାସ୍ କିମ୍ବା ଫେଲ୍ ହେଇଥିବା ଦରକାର, ତାହେଲେ ବି ଏଥିରେ ଆପଣମାନଙ୍କୁ ସୁଯୋଗ ମିଳିବ। ଏବଂ ଯେଉଁମାନେ ସୁପରଭାଇଜର ପଦବୀରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ମୋଷ୍ଟଲି 12th pass କରିଥିବା ଦରକାର, ତାହେଲେ ସେମାନଙ୍କୁ ଏଇ ଯେଉଁ ସୁପରଭାଇଜର ପଦବୀ ପାଇଁ ଅନୁମତି ମିଳିବ। ତ ଅଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ଏଇଟା କନ୍ଧମାଳ ଓ SISର ମିଳିତ ସହଯୋଗରେ ଯେଉଁ ବେରୋଜଗାର ଯୁବକମାନଙ୍କ ପାଇଁ ଟ୍ରେନିଂ ସହ ନିଯୁକ୍ତି ଦିଆଯିବ। ତ ଏଇଟା ନିହାତି ଯେଉଁ ପିଲାମାନେ କନ୍ଧମାଳ ଡିଷ୍ଟ୍ରିକ୍ଟ, ଫୁଲବାଣୀ ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ତ ଏଠି ଆପଣମାନଙ୍କର ପଦବୀର ନାଁ ଦିଆଯାଇଛି ସୁରକ୍ଷାକର୍ମୀ କିମ୍ବା ଆପଣଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଦଶମ ପାସ୍ ହେଇଥିବା ଦରକାର କିମ୍ବା ଫେଲ୍ ହେଇଥିଲେ ବି ଆପଣମାନଙ୍କୁ ଏଥିରେ ଚାକିରି ମିଳିବ। ପଦବୀ ଆପଣମାନଙ୍କର 300 ପୋଷ୍ଟର ଭେକେନ୍ସି ଅଛି। ବୟସ 21ରୁ 35 ବର୍ଷ ଭିତରେ ହେଉଥିବା ଦରକାର ଏବଂ ଯେଉଁ ତା'ର ହାଇଟ୍ ଅଛି 167.5 ସେଣ୍ଟିମିଟର, ଓଜନ ଆପଣଙ୍କର 56ରୁ 90 କେଜି ଭିତରେ ଆପଣମାନଙ୍କୁ ନିଆଯିବ। ତାପରେ ସୁପରଭାଇଜର ପଦବୀ ପାଇଁ ଯେଉଁମାନେ ଏଥିରେ ଆବେଦନ କରିବେ କିମ୍ବା ଯେଉଁମାନେ ବି ସୁପରଭାଇଜର ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ +2 ପାସ୍ କରିଥିବା ଦରକାର। ସେଥିରେ 150 ପଦବୀ, ଯେଉଁଟାକି 150 ପୋଷ୍ଟର ଭେକେନ୍ସି ଅଛି। ବୟସ 21ରୁ ଆପଣଙ୍କର 37 ବର୍ଷ, 160 170 cm, ଆପଣଙ୍କର ଓଜନ ରହିଛି 60ରୁ 90 କେଜି। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ, ଝିଅ ପିଲା ବି ଆବେଦନ କରିପାରିବେ। ଏବଂ ବହୁତ ବଢ଼ିଆ ବଢ଼ିଆ କମ୍ପାନୀ ଅଛି, ଯେଉଁଥିରେ ଆପଣମାନେ ଚାକିରି ପାଇପାରିବେ। ବିର୍ଲା, L&T, IMFA, Jindal, JSW port, MCL, Bhushan, Tata, NALCO, ବହୁତ ସାରା ଏମିତି ବଡ଼ ବଡ଼ ଅଛି ଆପଣଙ୍କର କମ୍ପାନୀ। ସେଇ କମ୍ପାନୀ ଗୁଡ଼ିକରେ ଯେଉଁ ଆପଣଙ୍କର ସୁରକ୍ଷାକର୍ମୀ କିମ୍ବା ସୁପରଭାଇଜର ପଦବୀ ପାଇଁ ଆପଣମାନେ ପାଇପାରିବେ। ତାପରେ ଆପଣମାନେ ଗୋଟେ ଏଠି ଆପଣଙ୍କୁ ନୋଟିସ୍ ଦିଆଯାଇଛି କି ଯେଉଁ ପ୍ରାର୍ଥୀମାନେ ଚୟନ ହେବେ, ସେମାନଙ୍କୁ 500 ଟଙ୍କା ଦେୟ ହେବ, କାହିଁକିନା ସେମାନେ ପଞ୍ଜୀକରଣ ଫିସ୍ ନେବେ। ତ ପୋଷ୍ଟିଂ ଆଧାରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ କରାଯାଇଥିବା ନିମ୍ନତମ ବେତନ ଦେୟ, ସେହି ଅନୁସାରେ ହିଁ ଆପଣଙ୍କୁ ସାଲେରୀ ମିଳିବ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବେତନ ଦିଆଯାଉଛି। ତ ସୁରକ୍ଷାକର୍ମୀ 12,000ରୁ 19,000 ଟଙ୍କା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଭତ୍ତା, ଅତିରିକ୍ତ ଭତ୍ତା ଅଛି। ସୁପରଭାଇଜର 16,000ରୁ 22,000 ଟଙ୍କା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଭତ୍ତା। ତାପରେ ଆପଣଙ୍କୁ ଏଠି ଆପଣଙ୍କୁ ଦିଆଯାଇଛି ବିଭାଗୀୟ ସୂଚନା, ତାପରେ ଚାକିରି ସମୟରେ ମିଳୁଥିବା ସୁବିଧା ସେଇଟା ଆପଣଙ୍କର, ତାପରେ ଆପଣଙ୍କର ଯେଉଁ ଭର୍ତ୍ତି ସମ୍ବନ୍ଧିତ ଆବଶ୍ୟକ ପତ୍ର, କାଗଜପତ୍ର, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ଅରିଜିନାଲ୍ ଏବଂ ଜେରକ୍ସ, ଆଧାର କାର୍ଡ଼ର ଅରିଜିନାଲ୍ ଏବଂ ଜେରକ୍ସ, ପାସପୋର୍ଟ ସାଇଜ୍ ଫଟୋ, ଏମିତି ଆପଣମାନଙ୍କୁ ନିଆଯିବ। ତ କେଉଁଠି ଆପଣମାନଙ୍କୁ ଏଇ ଚୟନ କରାଯିବ? ଆପଣଙ୍କର ଚୟନ ସ୍ଥାନ ଅଛି ବ୍ଲକ ମିଟିଂ ହଲ୍। ସମୟ ଘଣ୍ଟା 10ଟାରୁ 3ଟା ପର୍ଯ୍ୟନ୍ତ ଚୟନ କରାଯିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କର 12 ତାରିଖରୁ ଷ୍ଟାର୍ଟ ହେଇଛି, 12 ଅକ୍ଟୋବରରୁ ଫୁଲବାଣୀ ଏମ୍ପ୍ଲୟମେଣ୍ଟ ଅଫିସରେ। ତ ଏଥିରେ ଆପଣଙ୍କର 13/10 ଆପଣଙ୍କର ଖଜୁରୀପଡ଼ାରେ ଥିଲା। ତାପରେ ଆପଣଙ୍କର 3 ନମ୍ବରରେ 16/10/2023 ଫିରିଙ୍ଗିଆ ଅଛି। ତାପରେ 17/10 ଆପଣଙ୍କର ଚକାପଡ଼ା। ତାପରେ 18/10/2023 ଟିକାବାଲି, 19/10/2023 ବାଲିଗୁଡ଼ା, 20/10/2023 କିଏ ନୂଆଗାଁ, 25/10/2023 ତୁମୁଡ଼ିବନ୍ଧ। ତାପରେ ଆପଣଙ୍କର 26/10/2023 କୋଟଗଡ଼। ତାପରେ 27/10/2023 ଦାରିଙ୍ଗିବାଡ଼ି, 30/10/2023 ରାଇକିଆ, 31/10/2023 ଜି ଉଦୟଗିରି। ତ ଫ୍ରେଣ୍ଡସ୍, ଏଇ ଆପଣମାନେ ଯେତେ ବି ଦେଖିଲେ 12ଟା, ଯେଉଁ 12ଟା ଆପଣଙ୍କର ପଞ୍ଚାୟତ, ସରି, ଆପଣଙ୍କର ବ୍ଲକ୍ ରହିଛି, ସେଇ ବ୍ଲକ୍ରେ ଯେଉଁ ମିଟିଂ ହଲ୍ ଅଛି, ସେଇ ମିଟିଂ ହଲ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ସେଠି ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଗୁଡ଼ାକ ନେଇକି ଯିବେ। ଡକୁମେଣ୍ଟସ୍ ନେଇକି ସେଠି ଆପଣଙ୍କର ଚୟନ କରାଯିବ। ଯଦି ଆପଣମାନେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ହେଇଗଲେ ଆପଣମାନଙ୍କର ଯେଉଁ ଆବଶ୍ୟକୀୟ ଡକୁମେଣ୍ଟସ୍ ରହିଛି, ସେସବୁ ଆପଣଙ୍କୁ ଦେବାକୁ ପଡ଼ିବ। 500 ଟଙ୍କା ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ଫିସ୍ ହିସାବରେ। ତ ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ତା'ର ମୋବାଇଲ ନମ୍ବର ଦିଆଯାଇଛି, ସେ ମୋବାଇଲ ନମ୍ବରରେ କଲ୍ କରିକି ଆପଣମାନେ ଜାଣିପାରିବେ। ଏବଂ ଏଇଠି ଯାହା ଚାକିରି ସମୟରେ ମିଳୁଥିବା ସୁବିଧା, ଆପଣଙ୍କର ସ୍ଥାୟୀ ଚାକିରି ଅଟେ, ଆପଣମାନେ ଜାଣିଥିବେ। 65 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ଚାକିରି କରିପାରିବେ। ବେତନ ବୃଦ୍ଧି, ପ୍ରମୋସନ୍ ବି ଅଛି, ବୋନସ୍ ଅଛି, ପେନ୍ସନ୍ ଯୋଜନା ଅଛି, ଗ୍ରାଚୁଇଟି ଅଛି, ପ୍ରୋଭିଡେଣ୍ଟ ଫଣ୍ଡ ଅଛି, PF ଯେଉଁଟା କୁହାଯାଏ। ତାପରେ ଆପଣଙ୍କର ଇନ୍ସୁରାନ୍ସ, ମେଡ଼ିକାଲ ସୁବିଧା, ଲୋନ୍ ଅଛି, ପିଲାଙ୍କ ଶିକ୍ଷା ବ୍ୟବସ୍ଥା ଅଛି, ମେସ୍ ଏବଂ ଆବାସ ଅଛି, ସ୍ଥାନାନ୍ତରଣ ଭତ୍ତା, ଏସବୁ ଆପଣମାନଙ୍କ ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ପିଲାମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର, ସେମାନେ ଏଥିରେ ନିଜ ନିଜର ବ୍ଲକକୁ ଯାଇ, ସେମାନେ ନିଜର ଯେଉଁ ବ୍ଲକକୁ ଯାଇ ଯୋଗ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ନିଯୁକ୍ତି ମେଲା ଭଳିଆ ଏଇଟା ଆପଣମାନଙ୍କ ପାଇଁ କରାଯାଇଛି। ଯେଉଁମାନେ ବି ବେରୋଜଗାର ଅଛନ୍ତି, ସେଇମାନଙ୍କ ପାଇଁ ନିହାତି, ଯେଉଁମାନେ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଯେଉଁଟାକି ଆପଣଙ୍କ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆସିଥିବା ଆପଣଙ୍କର 450 ପୋଷ୍ଟର ଭେକେନ୍ସି, ସୁରକ୍ଷାକର୍ମୀ, ସୁପରଭାଇଜର। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।